ରାଗିଣୀ, ରାଗିଣୀ, 2 ଦିନ ଓଡ଼ିଶା ଆସିଲିଣି, ହେଲେ ଏପର୍ଯ୍ୟନ୍ତ ମୁଁ ରାଗିଣୀ ସହିତ ଦେଖା କରିନି। ସେ ଯୋଉ ପ୍ରକାର ଝିଅ ନା, ଯୋଉ ଜାଣିବ ଓଡ଼ିଶା ଆସି ମୁଁ ତାକୁ ଦେଖା କରିନି ବୋଲି, ମୁହଁ ଫୁଲେଇ ମୋ ସହିତ ଜମା ବି କଥା ହବନି। ହେଲେ ମୁଁ କ'ଣ କରିଥାନ୍ତି? ଫ୍ୟାମିଲି ପ୍ରୋବ୍ଲେମକୁ ସଲ୍ଭ କରୁ କରୁ 2 ଦିନ ବିତିଗଲା। କିନ୍ତୁ ହଁ, ଏ ଦେଖାଟା ରାଗିଣୀ ପାଇଁ ନିଶ୍ଚୟ ସରପ୍ରାଇଜ ଦେଖାହବ, ନିଶ୍ଚୟ ସରପ୍ରାଇଜ ଦେଖାହବ, ନିଶ୍ଚୟ ଦେଖାହବ।
ସୁମନ, ତମେ ଆସିଛ?
ରାଗିଣୀ।
ସୁମନ।
ରାଗିଣୀ। ଏ ରାଗିଣୀ, ମୁଁ ଏକଡ଼େ ଦେଖୁଛି ତମ ହାତରେ ଶଙ୍ଖା, ତମ ହାତରେ ସିନ୍ଦୁର। ତମେ କଣ ମ୍ୟାରେଜ କରିସାରିଛ?
ହଁ, ମୁଁ ମ୍ୟାରେଜ କରିସାରିଛି।
ନାଇଁ, ଏ ରାଗିଣୀ, ମୁଁ ଓଡ଼ିଶା ଆସିଥିଲି ତମକୁ ସରପ୍ରାଇଜ ଦେବା ପାଇଁ, ହେଲେ ତମେ ମତେ ଏମିତି ସରପ୍ରାଇଜ ଦେଲ ଯେ ମୋ ପାଦ ତଳୁ ମାଟିଟା ଆଜି ଖସି ଯାଉଛି।
ନାଇଁ ସୁମନ, ନାଇଁ, ତମେ ଯାହା ଭାବୁଛ ସେଇଟା ଠିକ ନୁହଁ। ଏ ଜନ୍ମରେ ମୋ ଠାରୁ ତମକୁ କେହି ବି ଅଲଗା କରିପାରିବେନି।
ତାହେଲେ ଆଖି ଯାହା ଦେଖୁଛି ସେ ସବୁ?
ସେ ସବୁ ଅଭିନୟ। ଅଭିନୟର ସିନ୍ଦୁର ମୋ ମଥାରେ ପିନ୍ଧିଛି। ତମେ ତ ଜାଣିଛ ମୋ ଡାଡିଙ୍କ ବ୍ଲଡ କ୍ୟାନ୍ସର, ଲାଷ୍ଟ ଷ୍ଟେଜ୍। ଅଳ୍ପ ଦିନ ପରେ ସେ ମରିଯିବେ। ତାଙ୍କର ଶେଷ ଇଚ୍ଛା ଏ ଦୁନିଆ ଛାଡ଼ିବା ପୂର୍ବରୁ ମୋ ବାହାଘର ଦେଖିବେ। ସେପଟେ ତମର ଫାଇନାଲ ସେମିଷ୍ଟାର, ମୁଁ କ'ଣ କରିପାରିଥାନ୍ତି ତମେ କୁହ? ଗୋଟାଏ ପଟେ ମୋ ପ୍ରେମ, ଆଉ ଗୋଟାଏ ପଟେ ମୋ ଡାଡିଙ୍କ ଶେଷ ଇଚ୍ଛା। ଏ ଦୁଇଟା ଯାକ ମୋ ପାଇଁ ଇମ୍ପୋର୍ଟାଣ୍ଟ ଥିଲା ସୁମନ। ସେଥିପାଇଁ ମୋ ସାଙ୍ଗର ସ୍ୱାମୀକି ମୁଁ 2 ମାସ ପାଇଁ ସ୍ୱାମୀ ସଜେଇ ଦେଇଛି।
ଯୋଉ ରାଗିଣୀ ମାର୍କେଟ ଗଲେ ଗୁପଚୁପ ଖାଇବ କି ଦହିବରା ଖାଇବ, ମତେ ଫୋନ କରି ପଚାରୁଥିଲା। ଯୋଉ ରାଗିଣୀ ସପିଂ ମହଲ ଗଲେ ମତେ ଫୋନ କରି ପଚାରୁଥିଲା କୋଉ ରଙ୍ଗର ଡ୍ରେସଟା ତାକୁ ଭଲ ମାନିବ ବୋଲି। ଆରେ, ସାମାନ୍ୟ ଟିକେ ନେଲପାଲିଶଟା କିଣିବା ପୂର୍ବରୁ ଯୋଉ ରାଗିଣୀ ମତେ ଭିଡିଓ କଲ୍ କରି ଦେଖାଉଥିଲା କୋଉ ରଙ୍ଗର ନେଲପାଲିଶଟା ତା ନଖକୁ ଭଲ ମାନିବ ବୋଲି। ହେଲେ ଆଜି ସେଇ ରାଗିଣୀ ଏତେ ବଡ଼ ନିଷ୍ପତ୍ତିରେ ନବା ପୂର୍ବରୁ ଥରୁଟିଏ କଣ ମୋ କଥା ମନେ ପଡ଼ିଲାନି? ଥରୁଟିଏ ମନେ ପଡ଼ିଲାନି?
ଏ ସୁମନ, ଏଇ ମୁଁ ସତ କହୁଛି। ତମର ଫାଇନାଲ ସେମିଷ୍ଟାର, କାଳେ ତମ ପାଠ ପଢ଼ା ଡିଷ୍ଟର୍ବ ହବ, ସେଇଥିପାଇଁ ମୁଁ ଜଣେଇ ନଥିଲି। ସତ ସୁମନ।
ମିଛ କହୁଛ ତମେ। ଆଉ ସତ କଥାଟା ହେଲା, ମୋ ରାଗିଣୀଟା ବଦଳି ଯାଇଛି। ମତେ ଭୁଲି ସେ ଆଉ କାହାର ହେଇଯାଇଛି।
ତମକୁ କେମିତି ବୁଝେଇବି ଆଉ କଣ କହି ବୁଝେଇବି ମୁଁ ନିଜେ ବି ଜାଣି
କଣ ଆଉ ବୁଝେଇବ ମତେ? ନୀଳ ମାଷ୍ଟ୍ରାଣୀ ଗପ ନା ଚନ୍ଦ୍ର ବେହେରାଣୀ କବିତା?
ସୁମନ।
ତମେ ଏଇଆ କହିବ ନା, ପରିସ୍ଥିତିରେ ପଡି ଚନ୍ଦ୍ର ବେହେରାଣୀଟା ବେଶ୍ୟା ପାଲଟି ଯାଇଛି?
ଏ ସୁମନ, ଏଇ ସୁମନ, ତମେ ଏମିତି କଣ କହୁଛ? ଏଇ ତମ ପ୍ରେମିକା ରାଗିଣୀ ତମେ ଚିହ୍ନି ପାରିଲନି? ଏ ସୁମନ, ଏଇ ମୁଁ ସତ କହୁଛି, ଯିଏ ମୋ ସ୍ୱାମୀ ଭୂମିକାରେ ଅଭିନୟ କରିଛନ୍ତି ସେ ମଣିଷ ନୁହନ୍ତି, ଦେବତା। ତାଙ୍କ ସହିତ ତମେ ଥରେ କଥା ହେଲେ ନା ସବୁ କଥା ଜାଣିପାରିବ। ତମେ ଏଇଠି ୱେଟ୍ କର, ମୁଁ ତାଙ୍କୁ ଡାକି ଦଉଛି। ହେଲା, କାନୁ, କାନୁ, କାହ୍ନୁ, ଏ କାହ୍ନୁ, କିଏ ଆସିଛନ୍ତି ଦେଖ ନା।
କିଏ ଆସିଛନ୍ତି ଆ?
ତମେ ଦେଖୁନା କିଏ ଆସିଛନ୍ତି?
ତମେ ଏଠି?
ତାମାନେ ୟାଙ୍କୁ ତମେ ଆଗରୁ ଜାଣିଛ?
ଜାଣିଛି ମାନେ, ଇଏ ହଉଛି ଗୋଟେ ମାୟାବୀ ରାବଣ। ପଞ୍ଚବଟୀ ସୀତାମାନଙ୍କୁ ନିଜ ମାୟାଜାଲେ ଫସେଇ ନେଇଯାଏ ଲଙ୍କାପୁରୀକୁ। ତେଣୁ ତମ ସ୍ୱାମୀ ଭୂମିକାରେ ଆଉ କିଏ ଅଭିନୟ କରିଥିଲା, ହୁଏତ ମୁଁ ତମକୁ ବିଶ୍ୱାସ କରିଥାନ୍ତି। କିନ୍ତୁ ଆକୁ ଦେଖି ସାରିଲା ପରେ ମୋର ତମ ଉପରେ ସନ୍ଦେହଟା ବଢି ଯାଉଛି।
ନାଇଁ ସୁମନ, ନାଇଁ, ମୁଁ ଈଶ୍ୱରଙ୍କ ଦ୍ୱାହି ଦେଇ କହୁଛି, ତାଙ୍କ ସହିତ ମୋର କୌଣସି ପାପ ସମ୍ପର୍କ ନାହିଁ।
ମୁଁ ବି ଈଶ୍ୱରଙ୍କ ନିକଟରେ ଗୁହାରି କରି କହୁଛି, ମୋ ବଡ଼ ଭାଇ ସହିତ ତମ ସମ୍ପର୍କଟା ସୁଖମୟ ହଉ।
ତାମାନେ କାନୁ ତମ ବଡ ଭାଇ?
ହଁ, ମୋ ବଡ଼ ଭାଇ, ଯାହାକୁ ଦିନେ ମୁଁ ଦେବତା ଭଳି ପୂଜା କରୁଥିଲି, ଏ ଦୁନିଆ ସବୁଠୁ ଭଲ ଭାଇ ବୋଲି ସମସ୍ତଙ୍କ ଆଗରେ କହି ହଉଥିଲି। ହେଲେ ଆ ଭିତରେ ଏମିତି କୁତ୍ସିତ କଦର୍ଯ୍ୟ ଚେହେରାଟା ଲୁଚି ରହିଛି, ସେ କଥାଟା ମୁଁ ଏବେ ଜାଣିଲି। କୁହ କାହ୍ନୁ ଦାସ, କେତେ ସ୍ତ୍ରୀକୁ ତା ସ୍ୱାମୀ ଠାରୁ ଅଲଗା କଲା ପରେ ତମ ମନଟା ଶାନ୍ତି ପାଇବ?
କେତେ ଜଣ ପ୍ରେମିକା ଆଉ ତା ପ୍ରେମିକ ଠାରୁ ଅଲଗା କଲା ପରେ ତମ ଆତ୍ମାଟା ଶାନ୍ତି ପାଇବ।
ଏ ସୁମନ, ଆରେ ତୁ ଟିକେ ଚୁପ୍ ହେଇଯା ରେ ସୁମନ, ଚୁପ୍ ହେଇଯା। ତା ନହେଲେ ମୁଁ ପାଗଳ ହେଇଯିବି ସୁମନ, ପାଗଳ ହେଇଯିବି।
ଏ ନାଇଁ, ତମ ଭଳି ପ୍ରତାରକ ମାନେ କେବେ ପାଗଳ ହୁଅନ୍ତିନି, ବରଂ ଅନ୍ୟ କାହାର ଅମାନତକୁ ଛଡ଼େଇ ନେଇ ସେମାନଙ୍କୁ ଲୁହର ଦରିଆକୁ ଠେଲି ଦିଅନ୍ତି। ମୋ ବୋଉ ସେଦିନ ତମକୁ ଘରୁ ବାହାର କରିବା ବଦଳରେ ତମ ପାଟିରେ ବିଷ ଦେଇ ଦେଇଥିଲେ ଭଲ ହେଇଥାନ୍ତା। ହୁଏତ ଦୁନିଆରେ ପ୍ରତାରକମାନଙ୍କ ସଂଖ୍ୟା କିଛି ମାତ୍ରାରେ କମି ଯାଇଥାନ୍ତା।
ହେ ଈଶ୍ୱର, ତମେ ଆଉ କେତେ ଥର ମୋ ଠାରୁ ପରୀକ୍ଷା ନବ? ପରୀକ୍ଷା ଦେଇ ଦେଇ ମୁଁ ଥକି ପଡ଼ିଲିଣି ପ୍ରଭୁ। ତମେ ମତେ ମାରିଦିଅ ପ୍ରଭୁ, ତମେ ମତେ ମାରିଦିଅ।
ତମେ ମରିଗଲେ ତମ କୋକେଇରେ ମୁଁ କାନ୍ଧ ଦବାକୁ ଯିବିନି କି ତମ ଶୁଦ୍ଧିକ୍ରିୟାରେ ଶୁଦ୍ଧି ହବାକୁ ଯିବିନି। ଆରେ, ଯୋଉ ରାଗିଣୀକୁ ମୁଁ ଜୀବନଠୁ ଅଧିକ ଭଲ ପାଉଥିଲି, ତମେ ତାକୁ ମୋଠୁ ଛଡ଼େଇ ନେଇ କିଛି ବି ଠିକ କଲନି, କିଛି ବି ଠିକ କଲନି, ତମେ କିଛି ବି ଠିକ କଲନି।
ଏ ସୁମନ, ଏଇ, ପ୍ଲିଜ ସୁମନ, ଶୁଣ, ଶୁଣ ଟିକେ, ମୋ କଥା ଟିକେ ଶୁଣ, ପ୍ଲିଜ, ପ୍ଲିଜ।
ହେଲେ ଯିବା ପୂର୍ବରୁ ଗୋଟେ କଥା କହିଦଉଛି, ତମେ ଦି ଜଣ ମିଶି ଯେମିତି ମୋ ହୃଦୟଟାକୁ ଭାଙ୍ଗି ଦେଇଛ, ଠିକ ସେମିତି ତମ ସଂସାରଟା ମଧ୍ୟ ଭାଙ୍ଗିଯିବ।
ସୁମନ, ଏ ସୁମନ, ମୁଁ ସତ କହୁଛି, ମୁଁ ସତ କହୁଛି। ମୁଁ ଯାହା ବି କରିଛି ନା, ଯାହା ବି କରିଛି, କେବଳ ଆମ ପ୍ରେମ ପାଇଁ ସୁମନ, କେବଳ ଆମ ପ୍ରେମ ପାଇଁ।
ଆମ ପ୍ରେମ, ଆମ ପ୍ରେମ। ତମେ ମୋ ପ୍ରେମର ଫୁଲ ସହରରେ ନିଆଁ ଲଗେଇ ଦେଇଛ। ତମେ ମୋ ସ୍ୱପ୍ନର ବାଲି ଘରକୁ ଗୋଇଠା ମାରି ଭାଙ୍ଗି ଦେଇଛ। ତମକୁ ଭଲ ପାଇ ମସ୍ତ ବଡ଼ ଭୁଲ କରିଛି, ଯୋଉଥିପାଇଁ ମତେ ଜୀବନ ସାରା ଜଳି ଜଳି ବଞ୍ଚିବାକୁ ପଡିବ, ଜଳି ଜଳି ବଞ୍ଚିବାକୁ ପଡିବ, ମତେ ଜଳି ଜଳି ବଞ୍ଚିବାକୁ ପଡିବ।
ଏ ସୁମନ, ପ୍ଲିଜ ଶୁଣ, ମୋ କଥା ଟିକେ ଶୁଣ।
ହେ ଈଶ୍ୱର, ତମେ କଣ କିଛି ଦେଖିପାରୁନ ନା ସବୁ ଦେଖି ନ ଦେଖିବାର ଅଭିନୟ କରୁଛ ତମେ? ମୁଁ ସମସ୍ତଙ୍କ ପାଇଁ ସବୁ କିଛି ତ୍ୟାଗ କରି ସାରିଲା ପରେ ମୁଁ ପାଉଛି କଣ? କଣ ମୁଁ ପାଉଛି? ସୋନାଲିକି ନିଜର କରିବାକୁ ଯାଇ ମୁଁ ଆଜି ମୋ ପରିବାର ଠାରୁ ଦୂରେଇ ଗଲି। ରାଗିଣୀ କଥା ରଖିବାକୁ ଯାଇ ମୁଁ ଆଜି ମୋ ସାନ ଭାଇ ପାଖରେ ସବୁଦିନ ପାଇଁ ଛୋଟ ହେଇଗଲି। ଏଇ ରାଗିଣୀ, ଏ ମିଛ ସ୍ୱାମୀର ଅଭିନୟ ମତେ ଆଜି ଖୁବ ଯନ୍ତ୍ରଣା ଦଉଛି। ଏ ମିଛ ସ୍ୱାମୀର ଅଭିନୟ ମତେ ଆଜି ଖୁବ ଯନ୍ତ୍ରଣା ଦଉଛି ରାଗିଣୀ, ଖୁବ ଯନ୍ତ୍ରଣା ଦଉଛି।
ଯେତେବେଳେ ଭାଗ୍ୟ ଆଉ ପରିସ୍ଥିତି ଖରାପ ପଡ଼ିଥାଏ, ସେତେବେଳେ ସବୁ କିଛି ସହିବାକୁ ପଡ଼ିଥାଏ। ଯୋଉ ସୁମନ ପାଇଁ ମୁଁ ଏତେ କିଛି ତ୍ୟାଗ କରିଥିଲି, ଶେଷରେ ସେଇ ସୁମନ ମତେ ଭୁଲ ବୁଝି ଚାଲିଗଲା।
ନାଇଁ ନାଇଁ ରାଗିଣୀ, ସୁମନ କେବଳ ତମକୁ ଭୁଲ ବୁଝି ଚାଲି ଯାଇନି, ସେ ମତେ ବି ଆଜି ଭୁଲ ବୁଝି ଚାଲି ଯାଇଛି। ମୁଁ ସତ କହୁଛି, ମୁଁ ଯଦି ସତରେ ଜାଣିଥାନ୍ତି ତମ ପ୍ରେମିକ ସୁମନ ବୋଲି, ମୁଁ କେବେ ବି ତମ ସର୍ତ୍ତରେ ରାଜି ହେଇନଥାନ୍ତି। ମୁଁ ମରି ଯାଇଥାନ୍ତି ପଛେ କେବେ ବି ତମ ସର୍ତ୍ତରେ ରାଜି ହେଇନଥାନ୍ତି, କେବେ ନୁହେଁ।
ମିଛର ପାଣି ଯେତେ ପ୍ରଖର ହଉନା କାହିଁକି, ଲକ୍ଷ୍ୟ ସ୍ଥଳରେ ସତ୍ୟ ହିଁ ପହଞ୍ଚିଥାଏ। ଯେତେ ଝଡ଼ ଝଞ୍ଜା ଆସୁ ପଛେ, ଆମେ ସୁମନ କତିରେ ପ୍ରମାଣିତ କରିଦେବା ଆମ ଭିତରେ ଥିବା ସମ୍ପର୍କ କେବଳ ପବିତ୍ର ସମ୍ପର୍କ।